ଏଠି ଆଜି ବସିଛନ୍ତି, ଗଣଧାରଣା ଦେଇଛନ୍ତି କାହିଁକି?
ଚିଙ୍ଗୁଡ଼ି କମ୍ପାନୀ ଗୋଟେ ସେଠି ତା ଡିସପ୍ଲେ ବୋର୍ଡ଼ ନ ମାରିକି ଗୋଟେ ଫ୍ୟାକ୍ଟ୍ରି କରୁଛି। ବାହାଳ ଉଥୁଳି ମୌଜାର ଗୋଚର ସମ୍ପତ୍ତିରେ ୱିଦାଉଟ୍ ଆପ୍ରୁଭାଲ୍, ଯାହାକି ଜନସ୍ୱାର୍ଥ ସମ୍ବଳିତ ବିଷୟ ଥିଲେ ବି ଆମେ ବହୁବାର ପିଟିସନ୍ ଦେଇଛୁ। ତାପରେ ଜୋର ଜବରଦସ୍ତ ରାସ୍ତା କାମ କରୁଛି। ତହସିଲଦାର, ପ୍ରଶାସନ କିଛି ବୁଝିଲେ ନାହିଁ। ସେଇ ଯେଉଁ ରାସ୍ତାଟା କରିକି ଆସିଛି, PWD ରାସ୍ତା ମଝିରେ କନେକ୍ଟ କରିବା ପାଇଁ ଗୋଟେ ବ୍ରିଜ୍ ତିଆରି କରୁଛି। ସେ ବ୍ରିଜ୍ଟା ହେଲେ ସେ ସେଇଟାର ଯାଇପାରିବ। ସେ ବ୍ରିଜ୍ଟି ଇଲିଗାଲ ଭାବରେ କରୁଛି, ଯାହାକି PWD permission ନେଇନାହିଁ, ବେଆଇନ ଭାବରେ କରୁଛି। ତେଣୁ ସେଇଟା ବନ୍ଦ କରିବା ପାଇଁ ଆମେ ଦେଇଥିଲୁ ମେମୋରାଣ୍ଡମ୍ 10/1ରେ। କୌଣସି କାର୍ଯ୍ୟକ୍ରମ ସଫଳ ନ ହେବା ବା ଷ୍ଟେପ୍ ନ ନେବା ଦୃଷ୍ଟିରୁ ଆମେ ଆଜି ଧାରଣାରେ ବସିଛୁ।
ଆପଣ କେତେ ପର୍ଯ୍ୟନ୍ତ ଏମିତି ବସିବେ?
ଆମେ ଏକ ଦିବସ ଗଣଧାରଣା ଦେଇଛୁ। ପ୍ରଶାସନ ତରଫରୁ ଆମକୁ ଯେ ଆସିଲାଣି, ଆମେ ଚିଠି ଦେଇଛୁ, ସେ ବାବଦରେ ଷ୍ଟେପ୍ ନେବୁ ଆଫ୍ଟର ଡିମାର୍କେସନ୍। PWD Nilgiri ଟିକେ ଉପଖଣ୍ଡ ସ୍ତରୀୟ ରାସ୍ତା ପୂର୍ତ୍ତ ବିଭାଗ ଚିଠି କଲେଣି ଯେ ଆମକୁ ସେଇ ଅନୁସାରେ ଜଣାଇଦେଲେ ଆମେ ଉଠିକି ପଳେଇବୁ।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗକୁ କ'ଣ କରିବେ?
ଆମର ପୂର୍ବରୁ 21/1/2022ରେ ଯେଉଁ ଜିଲ୍ଲାପାଳଙ୍କ ଠାରେ ବସିଥିଲୁ, ସେତେବେଳୁ ମେମୋରାଣ୍ଡମ୍ ଦେଇଛୁ। କୌଣସି ପଦକ୍ଷେପ ନ ନେଲେ ତାପରେ ପୁଣି ଗୋଡ଼ିଆମାଳ ଠାରେ, ତାପରେ ହେଉଛି ଗଭର୍ଣ୍ଣର ଆମର ରାଜ୍ୟପାଳ ଭୁବନେଶ୍ୱରରେ ବସିବୁ।
ବାଲେଶ୍ୱର ଜିଲ୍ଲାର ଶେରଗଡ଼ ଉଦୁଳା 19 ନମ୍ବର ରାଜ୍ୟ ରାଜପଥ ପାର୍ଶ୍ୱରେ ଏକ ଚିଙ୍ଗୁଡ଼ି କମ୍ପାନୀ ବେଆଇନ ଭାବରେ ବିନା ଅନୁମତିରେ କନଷ୍ଟ୍ରକ୍ସନ କରୁଥିବାରୁ ଏହାକୁ ବିରୋଧ କରିଛନ୍ତି ଲୋକମାନେ। ଯାହାକୁ ନେଇ ନୂଆଗାଁ, ଶେରଗଡ଼ ଓ ବିରୁହାଁ ପଞ୍ଚାୟତ ସୁରକ୍ଷା ଏବଂ ଜନତା ସୁରକ୍ଷା ସମିତି ପକ୍ଷରୁ ନୀଳଗିରି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ତେବେ ନୂଆଗାଁ, ଶେରଗଡ଼ ଓ ବିରୁହା ପଞ୍ଚାୟତରେ ଥିବା ଗୋଚର ଓ ସରକାରୀ ଜମିରେ ବେଆଇନ ଭାବରେ ଜବରଦଖଲ କରାଯାଉଥିବାରୁ ଏହାକୁ ସୁରକ୍ଷା ସମିତି ବିରୋଧ କରୁଛି। ତେଣୁ ସମ୍ପୃକ୍ତ କମ୍ପାନୀ କରୁଥିବା କନଷ୍ଟ୍ରକ୍ସନ ପୂର୍ତ୍ତ ବିଭାଗ ଜାଗାରେ କରୁଛି କି ନାହିଁ, ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ପକ୍ଷରୁ ରେମୁଣା ତହସିଲଦାର, ବାଲେଶ୍ୱର ଉପଜିଲ୍ଲାପାଳ, ନୀଳଗିରି ଓ ଖନ୍ତାପଡ଼ା ଆଇଆଇସିଙ୍କୁ ପତ୍ର ମାଧ୍ୟମରେ ଅବଗତ କରିଛନ୍ତି। ସେପଟେ ପ୍ରଶାସନିକ ଅଧିକାରୀମାନେ ଯଦି ଏ ସମ୍ପର୍କରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ସୁରକ୍ଷା ସମିତି ପକ୍ଷରୁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଗୋଡ଼ିଆମାଳ ଠାରେ ଗୋଟେ ଚିଙ୍ଗୁଡ଼ି କମ୍ପାନୀ ବେଆଇନ ଭାବରେ ଗୋଟେ ବ୍ରିଜ୍ ନିର୍ମାଣ କରୁଛି PWD ରାସ୍ତାରେ। ତ ବ୍ରିଜ୍କୁ ବନ୍ଦ କରିବା ପାଇଁ ସମୂହ ଗ୍ରାମବାସୀ ଏଠି ଏକତ୍ରିତ ହେଇକି ଗଣଧାରଣା ଦିଆଯାଇଛି।
କମ୍ପାନୀ ବର୍ତ୍ତମାନ କରୁଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।